ଆଜି ଥିଲା ଶୁକ୍ରବାର, ତ ସକାଳୁ ସକାଳୁ ହାଟକୁ ଯାଇକି ଗୋଟେ ବଢ଼ିଆ ଭାକୁର ମାଛଟେ ବାଛିଦେଲା ପରେ ତାକୁ ଦିଦିଙ୍କୁ କହିକି ବଢ଼ିଆ ସେ କାଟି ଦେଇଥିଲି ମାର୍କେଟରେ। ଆଣିଲା ପରେ ଭଲସେ ସଫା କରିକି ଲୁଣ ହଳଦୀ ଗୋଳେଇକି ଲୁଣେଇ ଦେଲା ପରେ ଗରମା ଗରମ ସୋରିଷ ତେଲ ଦେଇକି ରଡ଼ କରିକି ଭାଜିଦେଲା ପରେ କଂସେ ପଖାଳ ବାଡ଼େଇ ଦେଲା ପରେ ଷ୍ଟାର୍ଟ ହେଲା ନେକ୍ସଟ ପ୍ରୋସେସ୍। ଗରମ ତେଲରେ ତେଜପତ୍ର, ଜିରା, ଡାଲଚିନି ଆଉ ସାଙ୍ଗରେ ପିଆଜ, ସ୍ଲାଇସ୍ରେ ପିଆଜ କାଟି ଦେଇକି ବଢ଼ିଆ ସେ ଭାଜିଦେଲା ପରେ 2 ଚାମଚ ଅଦା ରସୁଣର ବଟା ଆଉ କିଛି ବେଶୀ ଗୁଣ୍ଡ ମସଲା ସାଙ୍ଗକୁ କସ୍ତୁରୀ ମେଥି ଆଉ ଲୁଣ ହଳଦୀ ଦେଇକି ଅଳ୍ପ ଗରମ ପାଣି ଦେଇକି ବଢ଼ିଆ ସେ ମସଲା କଷି ଦେଇଥିଲି। ତାପରେ ଏଇ ଷ୍ଟେଜ୍ରେ ଦେଇଦେଲି ଟମାଟୋ, ଆଉ ଟମାଟୋ ଏକଦମ ସଫ୍ଟ ହେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା କଷିଦେଲା ପରେ ଭଜା ହେଇଥିବା ମୁଣ୍ଡ ଲାଞ୍ଜ ପିସ୍ ମୁଁ ନେଇଛି, ଆପଣ ଯେକୌଣସି ପିସ୍ ନେଇକି ବନାନ୍ତୁ। ସାଙ୍ଗରେ ମୁଁ ଏଇସବୁ ପରିବା ନେଇଥିଲି, କଖାରୁ, ଆଳୁ, ବଡ଼ ଆଳୁ ଆଉ ସାରୁ। ସବୁ ଜିନିଷକୁ ବଢ଼ିଆ ସେ କଷିଦେଲା ପରେ ମୁଁ ବୁଟ ଡାଲିକୁ 5-7 ଘଣ୍ଟା ପାଇଁ ବତୁରେଇଲା ପରେ ସିଝେଇକି ରଖିଥିଲି 2ଟା ହୁଇସିଲ୍ ଦେଇକି, ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି, ଗରମ ପାଣି ଦେଇଦେଲି ଆଉ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେଲି କଭର୍ କରିକି। ଭଲସେ ଫୁଟିଗଲା ପରେ ଟିକେ ଖଡ଼ଗପୁର ମସଲା ଆଉ ଟିକେ ଗରମ ମସଲା ଦେଇକି ଗୋଳେଇ ଦେଲା ପରେ ସର୍ଭ କଲି ଗରମା ଗରମ ମୁଢ଼ି ଘାଣ୍ଟ। ଆପଣଙ୍କୁ ଏଇଟା କେମିତି ଲାଗେ ନିଶ୍ଚୟ ଜଣେଇବେ।